ନୂଆଦିଲ୍ଲୀ ଆୟୁଷ୍ମାନ ଫାଉଣ୍ଡେସନର ସପ୍ତମ ବାର୍ଷିକ ଉତ୍ସବ ଗୁରୁଗ୍ରାମ ଜଗନ୍ନାଥ ମନ୍ଦିର ମାରୁତିକୁଞ୍ଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରକ୍ତଦାନ ଶିବିର ଏବଂ ମୁକ୍ତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାମାୟା ଲାଇଫ୍ ସାଇନ୍ସର ଏମ୍ଡି ଗଣେଶନ କୃଷ୍ଣମୂର୍ତ୍ତି ଯୋଗ ଦେଇଥିଲେ। ମହାମାୟା ଲାଇଫ୍ ସାଇନ୍ସ ଲିମିଟେଡ୍ର ସହାୟତାରେ ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମ ଅନେକ ପ୍ରବାସୀ ଓଡ଼ିଆ ଏବଂ ସ୍ଥାନୀୟ ଲୋକ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସେହିପରି ଅନେକ ସଂଖ୍ୟାରେ ଲୋକେ ଆଖି ପରୀକ୍ଷା କରିଛନ୍ତି। ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶାଳ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ରୋଟାରୀ ବ୍ଲଡ୍ ସେଣ୍ଟର ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସେଣ୍ଟର ଫର୍ ସାଇଟ୍ ପକ୍ଷରୁ ଚକ୍ଷୁ ପରୀକ୍ଷା କରାଯାଇଥିଲା।
Managed very well and Ayushman Foundation का बहुत अच्छा काम है and I hope that all temples will arrange such all these karyakram so that people, poor people especially, are benefited, and we wish Ayushman to continue this service and do the best. And it's very important that India mein so many poor people are there. They don't have money to go to hospital and whether for blood donation or treatment or eye test, whatever it may be. And see, these programs are very, very essential. And as a corporate, as Mahamaya Life Sciences is committed to do such things in CIR, continuously CSR, in future also we will do the best.
ଆୟୁଷ୍ମାନ ଫାଉଣ୍ଡେସନ 2019ରୁ ଅନେକ ସାମାଜିକ କାମ କରିଛି। ତା ସହିତ ରକ୍ତଦାନ ଶିବିର ତାର ମୁଖ୍ୟ ପ୍ରାଧାନ୍ୟ ଅଛି ଏବଂ ଏଇଟା ଆମର 18ତମ ପ୍ରୟାସ ଏଟା ସପ୍ତମ ବାର୍ଷିକ ଉତ୍ସବ ଅବସରରେ ଏବଂ ଆମେ ଖୁସି କି 50ରୁ ଉର୍ଦ୍ଧ୍ୱ ରକ୍ତଦାତା ଦେଇସାରିଲେଣି, ରକ୍ତ ଦେଇସାରିଲେଣି ଏବଂ ତା ସାଙ୍ଗରେ ଚକ୍ଷୁ ଚିକିତ୍ସା ଶିବିରରେ ବି 35 କି 40 ଲୋକ ଅଲରେଡ଼ି ଆସିସାରିଲେଣି। ତ ଏଠିକାର ମନ୍ଦିର, ସ୍ଥାନୀୟ ମନ୍ଦିର ଏବଂ ମନ୍ଦିରର କମିଟିର ମେମ୍ବର ଏବଂ ସମସ୍ତ ରକ୍ତଦାତାମାନଙ୍କୁ ହୃଦୟରୁ ଶୁଭେଚ୍ଛା ଏବଂ ଆମକୁ ଆର୍ଥିକ ସହାୟତା ଯୋଗାଇଥିବା CSR ର ଇନିସିଏଟିଭ୍ ନେଇଥିବା ମହାମାୟା ଲାଇଫ୍ ସାଇନ୍ସ ଲିମିଟେଡ଼କୁ ବହୁତ ବହୁତ ଧନ୍ୟବାଦ।
ଇନିସିଏଟିଭ୍ ନିଏ ଏଇଭଳି ଯେଉଁ NGO, ଆୟୁଷ୍ମାନ ଫାଉଣ୍ଡେସନ ଭଳି ଯେଉଁ NGO, ଏମାନଙ୍କ ଦ୍ୱାରା ଅବହେଳିତ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାଇରେକ୍ଟ ସେବା କେମିତି ମିଳିପାରିବ, it is respect to education, health କି ଅଲଗା କୌଣସି ଅବହେଳିତ ବର୍ଗକୁ ଦରକାର, ସେଥିପାଇଁ ଆମେ ସବୁବେଳେ ପଦକ୍ଷେପ ନେଉଛୁ। ଆଉ ଆମେ ପ୍ରତିଶ୍ରୁତି ବି ଦେଉଛୁ, ଆଗେ ଏଇ ବର୍ଷ 2026-27ରେ କିଛି ଗୋଟେ ଭଲ ପ୍ରୋଜେକ୍ଟ କରିବୁ ଦିଲ୍ଲୀ NCRରେ।